ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ଜାଣିବା କାହିଁକି ରାଧା ଦେଇଥିଲେ ଜଗନ୍ନାଥ ମନ୍ଦିରକୁ ଅଭିଶାପ, କାହିଁକି ପ୍ରେମୀ ଯୁଗଳକୁ ମନା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଦର୍ଶନ କଲେ ମୋକ୍ଷ ପ୍ରାପ୍ତ ହୁଏ, କିନ୍ତୁ ଆପଣ ଜାଣନ୍ତି କି ଅବିବାହିତ ଦମ୍ପତିମାନେ କାହିଁକି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତି ନାହିଁ? ପ୍ରକୃତରେ ଏହି ରହସ୍ୟ ସହିତ ରାଧାରାଣୀଙ୍କ ଏକ ଲୋକପ୍ରିୟ କାହାଣୀ ଜଡ଼ିତ। ଜଗନ୍ନାଥ ମନ୍ଦିର ସହିତ ଅନେକ ପ୍ରକାରର ଚମତ୍କାର ଜଡ଼ିତ। ଧାର୍ମିକ ବିଶ୍ୱାସ ଅଛି ଯେ କେବଳ ଜଗନ୍ନାଥ ମନ୍ଦିର ଦର୍ଶନ କଲେ ସମସ୍ତ ଅନିଚ୍ଛାକୃତ ଭୁଲ କ୍ଷମା ହୋଇଯାଏ। ମନ୍ଦିରର ରୋଷେଇ ଘର ସାରା ବିଶ୍ୱରେ ପ୍ରସିଦ୍ଧ। ବିଶ୍ୱାସ କରାଯାଏ ଯେ ଜଗନ୍ନାଥ ମନ୍ଦିରର ରୋଷେଇ ଘରେ ଥିବା ଖାଦ୍ୟ କେବେ ଅଭାବ ହୁଏ ନାହିଁ। ଯେକୌଣସି ଭକ୍ତ ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ଆସିପାରିବେ, କିନ୍ତୁ ଆପଣ କ'ଣ ଜାଣନ୍ତି କି ଅବିବାହିତ ଦମ୍ପତି ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ଆସିପାରିବେ ନାହିଁ? ଆସନ୍ତୁ ଏହାର ରହସ୍ୟ ଜାଣିବା। ଏ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଜଗନ୍ନାଥଙ୍କ ରୂପରେ ବିରାଜମାନ। ତାଙ୍କ ଭଉଣୀ ସୁଭଦ୍ରା ଏବଂ ଭାଇ ବଳଭଦ୍ର ମଧ୍ୟ ତାଙ୍କ ସହିତ ଅଛନ୍ତି। ରୁକ୍ମିଣୀଜୀଙ୍କ ପ୍ରତିମା ମଧ୍ୟ ପୃଥକ ଭାବରେ ସ୍ଥାପିତ ହୋଇଛି। ଏହି କାରଣରୁ କୁହାଯାଏ ଯେ ପ୍ରଭୁ ଜଗନ୍ନାଥଙ୍କ ସମଗ୍ର ପରିବାର ଅର୍ଥାତ୍ ଶ୍ରୀକୃଷ୍ଣ ଏଠାରେ ଉପସ୍ଥିତ। ଶ୍ରୀକୃଷ୍ଣଙ୍କ ଭକ୍ତମାନେ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରକୁ ଦର୍ଶନ ପାଇଁ ଆସନ୍ତି। ରାଧାରାଣୀଙ୍କ ସହିତ ଜଡ଼ିତ ଏକ ଧାର୍ମିକ କାହାଣୀ ଅଛି। ରାଧାରାଣୀ ଜଗନ୍ନାଥ ପୁରୀରେ ଏକ ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ମନ୍ଦିରର ପୁରୋହିତ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ବାରଣ କଲେ। ରାଧା ପୂଜାରୀଙ୍କୁ ତାଙ୍କୁ ଅଟକାଇବାର କାରଣ ପଚାରିଲେ। ପୁରୋହିତ କହିଲେ, ତୁମେ ଶ୍ରୀକୃଷ୍ଣଙ୍କ ପ୍ରେମିକ, ତେଣୁ ତୁମକୁ ମନ୍ଦିର ଭିତରକୁ ଅନୁମତି ଦିଆଯାଇପାରିବ ନାହିଁ। ପୁରୀରେ ପ୍ରଚଳିତ ଏହି ଧାର୍ମିକ କାହାଣୀ ଧୀରେ ଧୀରେ ସବୁଠି ବ୍ୟାପିଗଲା, ଯାହାଫଳରେ ଅବିବାହିତ ଦମ୍ପତିମାନେ ନିଜ ପ୍ରେମରୁ ଅଲଗା ହୋଇଯିବାର ଭୟରେ ଏଠାକୁ ଦର୍ଶନ ପାଇଁ ଆସିବା ବନ୍ଦ କରିଦେଲେ। ତଥାପି ଏହି ଲୋକପ୍ରିୟ କାହାଣୀରେ କେତେ ସତ୍ୟତା ଅଛି, ତାହା ନିଶ୍ଚିତ କରାଯାଇପାରିବ ନାହିଁ।